ନମସ୍କାର ଓଡ଼ିଶା। ଆଜି 25 ମାର୍ଚ 2019, ଆଜି ସୋମବାର। ଚାଲନ୍ତୁ ଆଜିର 10ଟି ବଡ଼ ମୁଖ୍ୟ ଖବର ଦେଖିନେବା। ବିଜେପିରେ ଯୋଗଦେଲେ ପୂର୍ବତନ ପୁଲିସ ଡିଜି ପ୍ରକାଶ ମିଶ୍ର। ପୂର୍ବତନ ପୁଲିସ ଡିଜି ପ୍ରକାଶ ମିଶ୍ର ରବିବାର ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ପ୍ରକାଶ ମିଶ୍ର ବିଜେପିରେ ସାମିଲ ହୋଇଛନ୍ତି। ସେହିପରି ଶନିବାର ବିଜେଡି ଛାଡ଼ିଥିବା ପୂର୍ବତନ ବିଧାୟକ ବୃନ୍ଦାବନ ମାଝୀ ମଧ୍ୟ ବିଜେପିରେ ଯୋଗ ଦେଇଛନ୍ତି। କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଆୟୋଜିତ ମିଶ୍ରଣ ପର୍ବରେ ଜଳେଶ୍ୱରର ପୂର୍ବତନ ବିଧାୟକ ଦେବୀପ୍ରସନ୍ନ ଚାନ୍ଦ ମଧ୍ୟ ବିଜେପିରେ ଯୋଗ ଦେଇଛନ୍ତି। ମିଶ୍ରଣ ପର୍ବରେ ବରିଷ୍ଠ ନେତା ଦାମୋଦର ରାଉତ ଏବଂ ବିଶ୍ୱଭୂଷଣ ହରିଚନ୍ଦନ ମଧ୍ୟ ସାମିଲ ଅଛନ୍ତି। ଆସନ୍ତାକାଲି ଭାରତୀୟ ବାୟୁସେନା ଚିନୁକକୁ ହେଭି ଲିଫ୍ଟ ହେଲିକପ୍ଟରକୁ ସାମିଲ କରିବ। ଭାରତୀୟ ବାୟୁସେନା ଆଇଏସ୍ଏଫ୍ ସୋମବାର ନିଜର 15 ଚିନୁକ୍ ହେଭି ଲିଫ୍ଟ ହେଲିକପ୍ଟର ମଧ୍ୟ ପ୍ରଥମ ଚାରୋଟି ହେଲିକପ୍ଟରକୁ ବିଧିବଦ୍ଧ ଭାବେ ଚଣ୍ଡିଗଡ଼ରେ, ଯେଉଁଠାରେ ଏହି ହେଲିକପ୍ଟରକୁ ମୁତୟନ କରାଯାଇଥିଲା, ସେଠାରେ ସାମିଲ କରିବ ବୋଲି ବାୟୁସେନା ପ୍ରମୁଖ ମାର୍ଶାଲ ବିଏସ୍ ଧନୋଆ ରବିବାର ସୂଚନା ଦେଇଛନ୍ତି। ଆଇଏସ୍ଏଫ୍ ନିଜର ଆଧିକାରିକ ଟ୍ୱିଟର ହ୍ୟାଣ୍ଡେଲରେ ଚିନୁକ୍ ହେଭି ଲିଫ୍ଟ ହେଲିକପ୍ଟର ବିଷୟରେ ପୋଷ୍ଟ କରିଛନ୍ତି। ଚିନୁକ୍ ଏକ ଭାରୀ ଲିଫ୍ଟ, ଯିଏକି 19ଟି ଦେଶର ସଶସ୍ତ୍ର ବଳରେ କାମ କରିଥାଏ। ମେଣ୍ଟରେ ଲୋକେ ରାଜନୀତି ପାଇଁ ସେନାକୁ ଅପମାନ କରୁଛନ୍ତି: ଅମିତ ଶାହା। ମେଣ୍ଟରେ ସାମିଲ ଥିବା ଲୋକେ ରାଜନୀତି ପାଇଁ ସେନାକୁ ଅପମାନ କରୁଛନ୍ତି। ଉତ୍ତରପ୍ରଦେଶରେ ଆଗ୍ରାଠାରେ ଲୋକସଭା ନିର୍ବାଚନ 2000 ପାଇଁ ନିଜର ପ୍ରଥମ ପ୍ରଚାର ଅଭିଯାନରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ରବିବାର ଏହା କହିଛନ୍ତି। ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଶାହା କହିଛନ୍ତି, ବହୁ ବର୍ଷ ପରେ ଦେଶକୁ ଏଭଳି ପ୍ରଧାନମନ୍ତ୍ରୀ ମିଳିଛି, ଯିଏକି 24 ଘଣ୍ଟା ମଧ୍ୟରେ 19ଟି କାମ କରିପାରନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେବେ ଛୁଟି ନିଅନ୍ତି ନାହିଁ। କଂଗ୍ରେସ ଦେଶକୁ 70 ବର୍ଷ ଶାସନ କଲା। ଏହାରି ଭିତରେ ଦେଶର 50 କୋଟି ଗରିବ ଲୋକଙ୍କର ହୃଦୟଙ୍ଗମ ହୋଇନଥିଲା ଯେ ଦେଶ ସ୍ୱାଧୀନ ହୋଇସାରିଛି। ଉତ୍ତରପ୍ରଦେଶକୁ ସମାଜବାଦୀ ପାର୍ଟି ଏବଂ ବହୁଜନ ସମାଜବାଦୀ ପାର୍ଟି 20 ବର୍ଷ ଶାସନ କରୁଛନ୍ତି, କିନ୍ତୁ କିଛି କାମ କରିନାହାନ୍ତି। 2 ଦିନ ଗ୍ରୀଷ୍ମ ପ୍ରବାହ ପରେ ଏସବୁ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା। ରାଜ୍ୟରେ ରବିବାରଠାରୁ ଗ୍ରୀଷ୍ମ ପ୍ରଭାବ ଆରମ୍ଭ ହେବ। ଦକ୍ଷିଣ ପଶ୍ଚିମ ଦିଗରୁ ତତଲା ପବନ ବି ବହିବ। ତେବେ ଆଜି ଓ ଆସନ୍ତାକାଲି ଗ୍ରୀଷ୍ମ ପ୍ରଭାବ ରହିବ। ପୁଣି ମଙ୍ଗଳବାରରୁ କାଳବୈଶାଖୀ ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆସନ୍ତା 27 ତାରିଖରେ ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେଓଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼ ଓ ଖୋର୍ଦ୍ଧାରେ କାଳବୈଶାଖୀ ଜନିତ ବର୍ଷା ପବନ ହେବାର ସମ୍ଭାବନା ରହିଛି। ସେହିପରି 28 ତାରିଖରେ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଗଜପତି, ଗଞ୍ଜାମ, ରାୟଗଡ଼ା ଓ କନ୍ଧମାଳ ଆଦି ସ୍ଥାନରେ କାଳବୈଶାଖୀ ହୋଇପାରେ। ଆଜି ରାଜ୍ୟର ସର୍ବାଧିକ ତାପମାତ୍ରା ମାଲକାନଗିରିରେ ରେକର୍ଡ ହୋଇଛି। ସେଠାରେ ପାରଦ 40 ଡିଗ୍ରୀ ଛୁଇଁଛି। ସୁନ୍ଦରଗଡ଼ରେ ସର୍ବନିମ୍ନ ତାପମାତ୍ରା 16 ଡିଗ୍ରୀ ରହିଛି। ବିଜେପିକୁ ଫେରିବେ ବିଜୟ। ବିଜେପିରୁ ଇସ୍ତଫା ଦେଇଥିବା ନେତା ବିଜୟ ମହାପାତ୍ର ପୁଣି ବିଜେପିକୁ ଫେରିବେ। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ଅନୁସାରେ, ଏ ସଂକ୍ରାନ୍ତରେ ରବିବାର ଦିନ ବୈଠକ ବସି ନିଷ୍ପତ୍ତି ପ୍ରାୟ ଚୂଡ଼ାନ୍ତ ହୋଇଯାଇଛି। ପୁନର୍ବାର ଆଜି ରାତିରେ ଚୂଡ଼ାନ୍ତ ରଣନୀତି ସମ୍ବନ୍ଧରେ ବୈଠକ ବସିବା ପରେ ବିଜୟଙ୍କୁ ଯେକୌଣସି ମୁହୂର୍ତ୍ତରେ ଫେରାଇ ଅଣାଯିବ ବୋଲି ଜଣାପଡ଼ିଛି। ବିଜୟଙ୍କୁ ଦଳକୁ ଫେରାଇ ଆଣିବାକୁ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ତଥା ରାଜ୍ୟସ୍ତରୀୟ ବହୁ ବରିଷ୍ଠ ନେତୃବୃନ୍ଦ ତାଙ୍କ ସହ କିଛି ଦିନ ହେବ ଯୋଗାଯୋଗ ଚଳାଇଥିଲେ। ପୂର୍ବରୁ ବିଜେପି ନେତା ଗୋଲକ ମହାପାତ୍ର କହିଥିଲେ କି, ବିଜୟ ଇସ୍ତଫା ଦେଇଥିଲେ ମଧ୍ୟ ଭାଜପା ତାଙ୍କ ଇସ୍ତଫା ପତ୍ର ଗ୍ରହଣ କରିନାହିଁ। ଅବହେଳା ପ୍ରସଙ୍ଗ ଉଠାଇ କେନ୍ଦ୍ରକୁ ନବୀନଙ୍କ ଟାର୍ଗେଟ। ପୁରୀ ଲୋକସଭା ଓ ନୟାଗଡ଼ ବିଧାନସଭା ଆସନ ଲାଗି ପ୍ରାର୍ଥୀ ଘୋଷଣା ହୋଇନି। ଏଣେ 19 ମହାସମର ପାଇଁ ପ୍ରଚାର ଆରମ୍ଭ କରିଛନ୍ତି ନବୀନ। ନୟାଗଡ଼ ମିନି ଷ୍ଟାଡିୟମରେ ଆୟୋଜିତ ନିର୍ବାଚନୀ ସଭାରେ ନବୀନ ଆଜି ଯୋଗ ଦେଇଥିଲେ। କେନ୍ଦ୍ରରେ ସରକାର ଗଠନ ଲାଗି କୌଣସି ଜାତୀୟ ଦଳକୁ ବହୁମତ ମିଳିବ ନାହିଁ। ସେ ଦୃଷ୍ଟିରୁ ଆଗାମୀ ଦିନରେ ଓଡ଼ିଶାର ବଡ଼ ଭୂମିକା ରହିବ ବୋଲି ନବୀନ କହିଛନ୍ତି। ସେପଟେ ନବୀନ ପୁଣି ଥରେ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଉଠାଇବା ସହ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦିଆନଯିବା, ଅନୁଦାନ କାଟ, ମହାନଦୀ ଓ ପୋଲାଭରମ ପ୍ରସଙ୍ଗକୁ ନେଇ କେନ୍ଦ୍ରକୁ ସମାଲୋଚନା କରିଥିଲେ। ମୋଦିଙ୍କ ରିମୋଟ କଣ୍ଟ୍ରୋଲ ସାଜିଥିବା ନେଇ ରାହୁଲଙ୍କ ଅଭିଯୋଗର ବି ଜବାବ ଦେଇଥିଲେ ନବୀନ। ଫିଲ୍ମଫେୟାର ପୁରସ୍କାର ଘୋଷଣା। ରଣବୀର କପୁର ଶ୍ରେଷ୍ଠ ଅଭିନେତା, ଆଲିଆ ଶ୍ରେଷ୍ଠ ଅଭିନେତ୍ରୀ। ଗତ ସନ୍ଧ୍ୟାରେ ଘୋଷିତ ହୋଇଛି ଫିଲ୍ମଫେୟାର ପୁରସ୍କାର 2018। ମୁମ୍ବାଇରେ ଅନୁଷ୍ଠିତ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଏହି ପୁରସ୍କାର ପ୍ରଦାନ କରାଯାଇଛି।
ସଞ୍ଜୁ ଫିଲ୍ମ ପାଇଁ ରଣବୀର କପୁରଙ୍କୁ ଶ୍ରେଷ୍ଠ ଅଭିନେତା ପୁରସ୍କାର ପାଇଥିବା ବେଳେ ଫିଲ୍ମ ରାଜି ପାଇଁ ଆଲିଆ ଭଟ୍ଟ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର ଜିତିଛନ୍ତି। ରାଜି ଶ୍ରେଷ୍ଠ ଚଳଚ୍ଚିତ୍ର ପୁରସ୍କାର ଜିତିଥିବା ବେଳେ ଅନ୍ଧାଧୁନ ଶ୍ରେଷ୍ଠ ଚଳଚ୍ଚିତ୍ର କ୍ରିଟିକ୍ ପୁରସ୍କାର ଜିତିଛି। ଈଶାନ ଖଟ୍ଟର ଶ୍ରେଷ୍ଠ ନବାଗତ ଅଭିନେତା ଜିତିଥିବା ବେଳେ ସାରା ଅଲି ଖାଁ ଶ୍ରେଷ୍ଠ ନବାଗତ ଅଭିନେତ୍ରୀ ପୁରସ୍କାର ଜିତିଛନ୍ତି। ଫିଲ୍ମ ରାଜି ପାଇଁ ମେଘନା ଗୁଲଜାର ଶ୍ରେଷ୍ଠ ନିର୍ଦ୍ଦେଶକ ପୁରସ୍କାର ଜିତିଥିବା ବେଳେ ସ୍ତ୍ରୀ ପାଇଁ ଅମର କୌଶିକ ଶ୍ରେଷ୍ଠ ନବାଗତ ନିର୍ଦ୍ଦେଶକ ପୁରସ୍କାର ଜିତିଛନ୍ତି। ସଞ୍ଜୁ ପାଇଁ ଭିକି କୌଶଲ ଓ ବଧାଇ ହୋ ପାଇଁ ଗଜରାଜ ରାଓ ଯୁଗ୍ମ ଭାବେ ଶ୍ରେଷ୍ଠ ସହ ଅଭିନେତା ଘୋଷିତ ହୋଇଛନ୍ତି। ସେହିପରି ବଧାଇ ହୋ ପାଇଁ ସୁରେଖା ସିକ୍ରି ଶ୍ରେଷ୍ଠ ସହ ଅଭିନେତ୍ରୀ ଘୋଷିତ ହୋଇଛନ୍ତି। ଜାମ୍ମୁ ଓ କାଶ୍ମୀରରେ ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ, ଜଣେ ଯବାନ ଶହୀଦ। ରବିବାର ଦିନ ଜାମ୍ମୁ ଓ କାଶ୍ମୀରରେ ପୁଞ୍ଜି ଜିଲ୍ଲାରେ ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କରିବାରୁ ଜଣେ ଭାରତୀୟ ଯବାନ ଶହୀଦ ହୋଇଛନ୍ତି। ଶନିବାର ସନ୍ଧ୍ୟା ପ୍ରାୟ 5ଟା 30 ମିନିଟରେ ପୁଞ୍ଜିର ଶାହପୁର ଏବଂ କେନ୍ନି ଅଞ୍ଚଳରେ ଥିବା ନିୟନ୍ତ୍ରଣ ରେଖାଠାରେ ସୀମାପାରି ଗୁଳିଚାଳନା ଆରମ୍ଭ ହୋଇ ରାତି ତମାମ ଚାଲିଥିଲା। ଭାରତୀୟ ସେନାବାହିନୀ ଯବାନମାନେ ଏହାର ସମୁଚିତ ଜବାବ ଦେଇଥିଲେ ମଧ୍ୟ ପାକିସ୍ତାନ ତରଫରୁ କେତେ ମୃତାହତ ହୋଇଛନ୍ତି ତାହା ଚୂଡ଼ାନ୍ତ ଜଣାପଡ଼ିନାହିଁ। ଫରୱାର୍ଡ ପୋଷ୍ଟ ଏବଂ ଗାଁଗୁଡ଼ିକରେ ଆକ୍ରମଣ କରିବାକୁ ପାକିସ୍ତାନ ସେନା ମୋର୍ଟାର ଓ ଛୋଟ ଅସ୍ତ୍ର ବ୍ୟବହାର କରିଥିଲେ। ସମ୍ପୃକ୍ତ ଅଞ୍ଚଳ ପାକିସ୍ତାନ ସେନା ଆରମ୍ଭ କରିଥିବା ଅଘୋଷିତ ଅସ୍ତ୍ରବିରତି ଉଲ୍ଲଂଘନ ସମୟ ବିନିମୟ ଯୋଗୁଁ ଭୋର ପ୍ରାୟ 4ଟା ବେଳେ ଜଣେ ଭାରତୀୟ ଯବାନ ସାଂଘାତିକ ଆହତ ହୋଇଥିଲେ। ତାଙ୍କୁ ତୁରନ୍ତ ସେନା ହସ୍ପିଟାଲକୁ ନିଆଯିବା ପରେ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ଦିଲ୍ଲୀ ଏମ୍ସରେ ଅଗ୍ନିକାଣ୍ଡ, ରୋଗୀ ସୁରକ୍ଷିତ। ଦିଲ୍ଲୀ ସ୍ଥିତ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାର ଏମ୍ସର ଅପରେସନ ଥିଏଟରରେ ହୋଇଥିବା ଅଗ୍ନିକାଣ୍ଡ ନିୟନ୍ତ୍ରଣାଧୀନ ହୋଇଛି। ତେବେ ଏଥିରେ କାହାରି କୌଣସି କ୍ଷତି ହୋଇନଥିବା ଜଣାପଡ଼ିଛି। ତେବେ ଚିକିତ୍ସିତ ହେଉଥିବା ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଅପରେସନରେ ଚାଲିଥିବା ରୁମ୍ଗୁଡ଼ିକରେ ଧୂଆଁ ଭର୍ତ୍ତି ହୋଇଯାଇଥିବାରୁ ରୋଗୀଙ୍କୁ ଅନ୍ୟ ସ୍ଥାନରେ ଚିକିତ୍ସା କରାଯାଉଛି। ନିଆଁ ଲାଗିବା ପରେ 4ଟି ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ତେବେ କିପରି ନିଆଁ ଲାଗିଥିଲା ଏନେଇ ସୂଚନା ମିଳିନଥିବା ବେଳେ ଏମ୍ସ ପ୍ରଶାସନ ଘଟଣାର ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଇପିଏଲ୍ 12, ହାଇଦ୍ରାବାଦ ବିପକ୍ଷରେ 6 ୱିକେଟରେ ଜିତିଲା କୋଲକାତା। କୋଲକାତା ନାଇଟ୍ ରାଇଡର୍ସ ରବିବାର ବିଜୟରୁ ନିଜର ଅଭିଯାନ ଆରମ୍ଭ କରିଛି। ଚଳିତ ଆଇପିଏଲ୍ ସଂସ୍କରଣରେ ନିଜର ପ୍ରଥମ ମ୍ୟାଚ୍ରେ ହାଇଦ୍ରାବାଦ ନାଇଟ୍ ରାଇଡର୍ସକୁ 6 ୱିକେଟରେ ପରାସ୍ତ କରିଛି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ର ଦ୍ୱିତୀୟ ମ୍ୟାଚ୍ରେ କୋଲକାତା 19.4 ଓଭରରେ 4 ୱିକେଟ୍ ହରାଇ 183 ରନ୍ କରିଛି। ଦଳର ନିଶିତ ରାଣା 68 ରନ୍ କରିଥିବା ବେଳେ ରବିନ ଉଥାପା 35 ରନ୍, ଆନ୍ଦ୍ରେ ରାସେଲ ଅପରାଜିତ 49 ରନ୍ ଓ ଶୁଭମନ ଗିଲ୍ ଅପରାଜିତ 18 ରନ୍ କରିଛନ୍ତି। ଆଇପିଏଲ୍ 12, ମୁମ୍ବାଇକୁ 37 ରନ୍ରେ ହରାଇଲା ଦିଲ୍ଲୀ କ୍ୟାପିଟାଲ୍ସ। ଆଇପିଏଲ୍ର ତୃତୀୟ ମ୍ୟାଚ୍ରେ 37 ରନ୍ରେ ମୁମ୍ବାଇକୁ ହରାଇଛି ଦିଲ୍ଲୀ କ୍ୟାପିଟାଲ୍ସ। 213 ରନ୍ର ପିଛା କରି ମୁମ୍ବାଇ ଇଣ୍ଡିଆନ୍ 19.2 ଓଭରରେ 176 ରନ୍ରେ ଅଲ୍ଆଉଟ୍ ହୋଇଥିଲା। ଈଶାନ୍ତ ଶର୍ମା ଓ ରାବାଡା ଦୁଇଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ବୋଲ୍ଟ, ରାହୁଲ, ପଲ୍ ଓ ଅକ୍ଷୟ ପଟେଲ ଏକ ଲେଖାଏଁ ୱିକେଟ୍ ନେଇଥିଲେ। ଫଳରେ ମୁମ୍ବାଇ 19.2 ଓଭରରେ ସମସ୍ତ ୱିକେଟ୍ ହରାଇ 176 ରନ୍ କରିଥିଲା। କରୁଛି ଆଜି ଦିନର 10ଟି ଖବର ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଗୋଟିଏ ଗୋଟିଏ ଲାଇକ୍ ଆପଣମାନଙ୍କର ଆମ ପାଇଁ ଭଲ ପାଇବା। ଆଶା କରୁଛି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ରହୁଛି, ନମସ୍କାର।